ମୁଁ ତ ଗାଡ଼ିରେ ଯାଉଥିଲି ସରକାରୀ କାମରେ, ସରକାରକୁ ପଚାରି ପାରିବେ, କଲେକ୍ଟରକୁ ବିଡିଓ ପଚାରି ପାରିବେ, ଯାଉଥିଲି। ମୁଁ ତ ଗାଡ଼ିରେ ବସିଛି, ସେଠି ମୋ ଗାଡ଼ି ଆସିକି ଭାଙ୍ଗିବା କ'ଣ ଦରକାର? ଆପଣ ଗାଡ଼ିରେ ରଖିକି କଥା, ଗାଡ଼ିକି ପଥର ଫୋପାଡ଼ିବା, ଢେଲ ଫୋପାଡ଼ିବା, ରଡ଼ରେ ପୁରେଇବା, ଭାଙ୍ଗିବା କ'ଣ ଦରକାର? ଏବେ ବି ଆଜ୍ଞା ଲୋକଙ୍କୁ ବାଡ଼ଉଛନ୍ତି ଆଜ୍ଞା, ଲୋକଙ୍କୁ ରକ୍ତାକ୍ତ କରିବା କ'ଣ ଦରକାର? ବିଜୁ ଜନତା ଦଳ ରକ୍ତ ଚାଉଳ ଚବଉଛି। ଯେହେତୁ ସରକାର 25 ବର୍ଷ ଖାଇ ଖାଇ ଏବେ ସରକାର ଖସିଗଲେ, ସେ ଚାହୁଁଛନ୍ତି ଲୋକଙ୍କୁ ମାରି ଦେଇକି କେମିତି ଆମେ ଆଉ ଥରେ ସରକାର କରିବୁ। ତେଣୁ ସେ ସରକାର କ୍ଷମତା ଲୋଭ ନେବା ପାଇଁ ଏମିତି ପାଗଳ ହେଇଯାଇଛି। ସରକାର ଖାଇ ଖାଇ ଯୋଉମାନଙ୍କର ଚେହେରା ଉଡ଼ିଯାଇଛି, ସେମାନେ ଆକ୍ରୋଶ ହେଇକି ସେମାନେ ମାରିଦେବା ପାଇଁ ଜୀବନ ମାରିଦେବା ପାଇଁ ଏମିତି କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଛନ୍ତି। ଗୌତମ ଭାଇ ଆସିକି ସମସ୍ତ ଆମର ବିଭାଗୀୟ ଆମର ଯାଜପୁର ଏମଏଲଏ ସମସ୍ତେ ଫୋନ କରିଥିଲେ, ମୁଖ୍ୟମନ୍ତ୍ରୀ ଫୋନ କରିଥିଲେ ଏବଂ ମାନ୍ୟବର ଫୋନ କରିଥିଲେ। ସମସ୍ତେ ଆଇନକୁ ଆଇନ ନିଆଯିବ, ଦୋଷୀକୁ ଦଣ୍ଡିତ କରାଯିବ। ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆମେ ଶୃଙ୍ଖଳିତ ଦଳ ହିସାବରେ କେମିତି ରଖିବୁ ତାକୁ ବି ଆଲୋଚନା କରିଛୁ।
ଆରେ ରହିଥା, ଗୋଟେ ଚାଲିଛି ପ୍ରେସ୍ କନଫରେନ୍ସ।
ତେଣୁ ଦୋଷୀକୁ ନିଶ୍ଚୟ ଧରାହବ, ଦୋଷୀ ନିଶ୍ଚିତ ଦଣ୍ଡିତ ପାଇବେ।
ରହିଥା ଟିକେ।
ଯାଜପୁର ଶାନ୍ତ ରହିବ। ଏଭଳିଆ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ ଏଠି ଲୋପ କରାଯିବ।
ଅନୁଚ୍ଛେଦରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ଦାବି ରଖୁଥିବା ବିଜୁ ଜନତା ଦଳ ତାର କର୍ମୀ ଏବଂ ତାଙ୍କର ନେତା ପୂର୍ବତନ ବିଧାୟକ ପ୍ରଭୁ ପ୍ରକାଶ ଦାସଙ୍କର ସହଯୋଗୀମାନେ ଯେଉଁମିତି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ତାଙ୍କୁ କ୍ଷତାକ୍ତ କରିଛନ୍ତି, ତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ପୁରା ସନ୍ଧ୍ୟା 5ରୁ ଏ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅରାଜକତା ସୃଷ୍ଟି କରିଛନ୍ତି, ଇଏ ଗୋଟେ ଆଇନ କି ଫାଙ୍କିବା, ଆଇନର ଅନୁଶାସନର ଗଣ୍ଡି ଭିତରେ ନ ରହିବାର ମାନସିକତାକୁ ସ୍ପଷ୍ଟ କରୁଛି। ତେଣୁ ଏଠି କଥା ହେଉଛି ଯେ ସମସ୍ତ ଘଟଣା ବାବଦରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଏସ୍ପି ଏବଂ ପଦାଧିକାରୀମାନଙ୍କର, ରାଜ୍ୟର ଉଚ୍ଚପଦସ୍ଥ ପୋଲିସ ପଦାଧିକାରୀମାନଙ୍କ ସହିତ ଆଲୋଚନା ସରିଛି ଏବଂ ବିଧିବଦ୍ଧ ଭାବରେ ହିମାଂଶୁ ସାହୁ ବିଧାୟକଙ୍କ ତରଫରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଆମର ପୁରା ବିଶ୍ୱାସ ମୋହନ ମାଝୀଙ୍କ ସରକାର ଯିଏ ଆଇନକି ତିଆରି କରିବା ପାଇଁ ଚାହୁଁଛି, ଯେଉଁମାନେ ଅତୀତରେ ଏସବୁର କାରଣଟା କ'ଣ, ଆଜି ଓଡ଼ିଶାର ଲୋକ, କେବଳ ଯାଜପୁରର ଲୋକ ନୁହଁ, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ରତ୍ନଶାଳରେ ଚାଲିଥିବା ବେଆଇନ ପଥର ଖାଦାନକୁ
ଆଜ୍ଞା, ଏ ଯୋଉ ବିକ୍ଷୋଭ ଦେଖୁଛନ୍ତି, ଏ ବିକ୍ଷୋଭ କଣ ପାଇଁ, ବିକ୍ଷୋଭ କାହିଁକି ଏମିତି ବିକ୍ଷୋଭ କରୁଛନ୍ତି?
ଏ ବିକ୍ଷୋଭ ମୂଳରେ ଗୋଟିଏ କାରଣ, ବର୍ଷ ବର୍ଷ ଧରିକି ମାଙ୍କଡ଼ା ପଥର, କଳା ପଥର, ମରମ ଖାଦାନ ବାଲିକି ଲୁଟୁଥିଲେ। କିଏ ଲୁଟୁଥିଲା? ବିଜୁ ଜନତା ଦଳର ନେତାକର୍ମୀମାନେ। ପ୍ରୋତ୍ସାହନ ଥିଲା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କର। ଆଜି ଯେତେବେଳେ ହିମାଂଶୁ ସାହୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ପ୍ରଶାସନିକ ପଦାଧିକାରୀଙ୍କ ସହିତ ଯୋଗାଯୋଗ କରିକି ଆକୁ କିଛି ମାତ୍ରାରେ ବନ୍ଦ କରିବା ପାଇଁ ସକ୍ଷମ ହେଲେ, ତେଣୁ ସେଥିରେ ସେମାନେ ବ୍ୟତିବ୍ୟସ୍ତ ହେଇକି ବର୍ତ୍ତମାନ ହିମାଂଶୁ ସାହୁଙ୍କୁ ରାସ୍ତାରୁ ସଫା କରିବା ଏଭଳି ଗୋଟିଏ ଅପଚେଷ୍ଟା ସେମାନେ କରିଥିଲେ।
କଣ ଦାବି ଆଜ୍ଞା?
ଏବଂ ଆମର ପୁରା ବିଶ୍ୱାସ ଅଛି, ପୁଲିସ ପ୍ରଶାସନ ଯେତେ ତତ୍କାଳ ଏ ବାବଦରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା, ସିଏ ଯିଏ ହୁଅନ୍ତୁ ନା କାହିଁକି, ଯେଉଁମାନେ ଏଭଳି ନିମ୍ନମାନର କାମ, ଅରୁଚିକର କାମ, ଜଘନ୍ୟ ଅପରାଧିକ କାର୍ଯ୍ୟ କରିଛନ୍ତି, ଭିଆଇଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ପୋଲିସର କଣ ଦାବି?
ଯଦି ସେ କଥା ପୁଲିସ ପ୍ରଶାସନ ନ କରେ, ତାହେଲେ ଶାସକ ଦଳରେ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଇଏ ନୀରବରେ ବସିବେ ନାହିଁ।